ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ସାରା କ'ଣ ସବୁ କରିବି, ଆପଣମାନଙ୍କ ପାଖରେ ସବୁ ସେୟାର କରିବି। ମମି ଏଠି ତାଙ୍କର ରୁଟି ଅଟା ଦଳୁଛନ୍ତି, ରୁଟି ହେବ। ଆଉ ସେଠି ଭଜା ବସେଇଛି। ଆଜି ଶୁକ୍ରବାର, ଆଜି ଆମର ରୁଟି।
ବିନା ପିଆଜ ରସୁଣ।
ଏଠି ମୁଁ ଭଜା ବସେଇ ଦେଇଛି। କ ଜହ୍ନ ଆଳୁ ଭଜା ଆଜି ଆମର। କୋଉଠି ତମେ ରାମ? ମୁହଁ ଟିକେ ଦେଖାଅ। କଣ ଏତେ ଗର୍ଜୁଛୁ? କଣ ଏତେ ଗର୍ଜୁଛୁ କଣ? କଣ ରାମ, ତମେ ଝାଡୁ କାଇଁ ଧରିଛ?
ସଫା କରିଦଉଛି।
କାହାକୁ ସଫା କରୁଛ?
ଭଦ୍ରକ ଯିବି।
ଭଦ୍ରକ ଯିବ? ଆମକୁ ଟିକେ ନବ?
ଭଦ୍ରକ ଯିବି, ଭଦ୍ରକରୁ ଆସିକି ବାଲେଶ୍ୱର ଯିବି।
ଆମକୁ ଟିକେ ନବ?
ନିହାତି।
କୋଉଟାରେ ବସେ? ଏଇଠି ଡଲାର?
ଡଲାର।
ଏଇ ଖରାରେ ଆମେ ଡଲାର ବସିଯିବୁ।
ଗାଡ଼ି ଦେଲେ ହବା ବାଜିବ, ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ। ହଉ, ରାମ ଏବେ ଯିବେ ଭଦ୍ରକ। ମମିଙ୍କୁ ଏଠି ରୁଟି ଦେଇ ଦେଇଛି, ରୁଟି ଭଜା। ସେଠି ଖାଇକି ଆମର ବ୍ଲଗ ଦେଖୁଛନ୍ତି। ଇଏ ବ୍ୟକ୍ତି ଖାଇସାରିଲାଣି, ତାକୁ ଥଣ୍ଡା ହେଇଯାଇଛି, ମୋତେ ବି ଥଣ୍ଡା ହେଇଯାଇଛି, ଆଉ ଦୁଇ ଜଣଙ୍କୁ ଥଣ୍ଡା ହେଇଯାଇଛି। ଦେହ ଜମା ଭଲ ନାହିଁ, ତାର ବି ନାହିଁ, ମୋର ବି ନାହିଁ।
ଦେଖ, ସେଇ ବେଲୁନ ତ ସେଇ ବେଲୁନଟା।
ଏଠି ରୁଟି ଭଜା କ୍ଷୀର ଖାଉଛନ୍ତି। କି ମୁହଁ!
ହ୍ୟାଲୋ।
ଦେଖିଲେ ତ, ସବୁବେଳେ ମୋବାଇଲ, ଯେତେ ଯାହା ଖାଇଲେ ମୋବାଇଲ। କି ମୁହଁ! ଆଉ ଦି ଜଣ ଏଠି ବସିକି ଖାଉଛୁ ରୁଟି ଭଜା। କୁହ, କଣ କଣ କୁହ?
ବ୍ରେକଫାଷ୍ଟ ଚାଲିଛି।
ଖାଇସାରୁ, ତାପରେ ଟିକେ ମଟର ଆଳୁ ତରକାରୀ କରୁଛି।
କଣ ଫୁଲ ଚୋରି କରୁ ତୁ? ଦେଖିଲୁ ମୁଁ ଫୁଲ ଚୋରି।
ତୋତେ ଲାଜ ମାଡୁଛି ନା?
ତତେ କାଇଁ ଲାଜ ଲାଗୁଛି? ତୁ କାଲି ଦେଖିବୁ ତ ତୋ ମୁହଁଟା।
ତୋ ଭିଡିଓ ରହିବ, ତୋ ମୁହଁ ଥିବ। ବାସ୍, ତୋ ମୁହଁଟା ଥିବ, ସେଇଟା ଏଡିଟିଂ ବନେଇଦେବ ଯିବା।
ଗୋଟେ।
ଗୋଟେ। ମୁଁ ନେଲି ଆମ୍ବ, ମୋ ପାଇଁ ଥିଲା ଗୋଟେ ଆମ୍ବ।
ମୋ ଭାଗ୍ୟରେ।
ଗୋଟେ। ତୁ ଖାଇବୁ ଆମ୍ବ?
ମୋ ମୋବାଇଲ ଏଇନା ଦେଖିଦେଉଛି।
ଆଁ, ତୁ ଆମ୍ବ ଖାଇବୁ?
ଆଜି ଶୁକ୍ରବାର, ଖୁଡ଼ି ମାନେ ଆମ୍ବ, ମୁଁ ଆମ୍ବ ନେଇକି ଯାଉଛି ଗୋଟେ। ଆଉ ମା ପୁଅ କାଟିକି ଖାଇଦେବୁ ଗୋଟେ ଫାଳେ ଫାଳେ।
ଫାଳେ ଫାଳେ ଭାଗ କରି ଖାଇଦବ ହେଲା ବାବା।
ତ ନୂଆ ନାମ, ମିର ନୂଆ ନାମ ଫୁଲ ଚୁରୁଣୀ। ହେଲାନି, ଦିଅ।
ଏଇ।
ପଡ଼ିବୁ ଧନ।
ଫୁଲ ଚିରୁଣି।
ଏବେ କୁପାରୀ ଘରୁ ଖଇରା ଆସିଥିଲେ, ଦେଖନ୍ତୁ ହେଇକି ଆଣିଛନ୍ତି ଗୋଟେ ନୂଆ ଜିନିଷ। ଦେଖ, ଉଠା ଚୁଲି କେମିତି ହେଇଛି କହିବେ। କୁପାରୀ ଘରେ ରୋଷେଇ ହେବା, ଏଠି ଚୁଲି ନାହିଁ ତ ସେଥିପାଇଁ ସେ ମାର୍କେଟ ଯାଇଥିଲେ, ଚୁଲି ନେଇକି ଆସିଛନ୍ତି। କେତେ ସୁନ୍ଦର ହେଇଛି ଦେଖ। ସେ ଏବେ ପଳେଇବେ। ତୁ ବି ପଳେଇବୁ? ହଁ ବାବା। ମା ପୁଅ ଚାଲିଲେ। ତାତି ଯାଇଥିବ ପୁରା। ହଉ, ବସି ପଡ଼, ବସି ପଡ଼। ହଁ, ଆସିବ। ମେକାନିକ ସେ ମେକାନିକ।
ଦେଖ ଦେଖ। ଟେକ୍ନୋଲୋଜି।
ଡିଜେ ଗଲା, ଡିଜେ। ଯାଅ ଜଲ୍ଦି। ମମି ସିଲୁ ଏବେ ମାର୍କେଟ ପଳେଇଲେ। କ'ଣ ସବୁ ମାର୍କେଟିଂ କରିକି ଆଣୁଛନ୍ତି ଦେଖିବା। ଦେଖନ୍ତୁ, ଆକାଶରେ କେତେ ସୁନ୍ଦର ଜିନିଷଟା ଯାଉଛି, ପୁରା ଲାଇଟିଂ କରି ଯାଉଛି ଦେଖ। ହଁ, ଏ କ'ଣ ସେଇଠି ପୁଣି ଛାଡ଼ିଗଲା। ମମି ଯାଇଥିଲେ ମାର୍କେଟ, ଏତିକି ସବୁ ପରିବା ଆଣିଛନ୍ତି। ବାଇଗଣ, ଏଠି କୋବି, ଟମାଟୋ, ପୋଇ ଆଉ ଆଳୁ, ପିଆଜ, ରସୁଣ ସବୁ ନେଇକି ଆସିଛନ୍ତି।
ଧନିଆ ପତ୍ର।
ହଁ, ଧନିଆ ପତ୍ର ବି। କେମିତି ରେଟ୍, କେମିତି କ'ଣ ସବୁ?
60 ଟଙ୍କା।
ସବୁ ରେଟ୍ ହେଇଯାଇଛି ତ?
ସବୁ ରେଟ୍ ହେଇଯାଇଛି। ପୋଇ 30 ଟଙ୍କା, ବିଲାତି 50 ଟଙ୍କା, ଅଦା 40 ଟଙ୍କା, ରସୁଣ 30 ଟଙ୍କା। ରେଟ୍ ହେଇଯାଇଛି ଆଉ।
ସବୁ ରେଟ୍ ହେଇଯାଇଛି ଆଜି। ଏତିକି ପରିବା।
ତାର ବଟିକାଟା ଆଣି।
ତାର ମନେ ପଡୁନି।
ମୋର ବି ଆଣି ମତେ ବି ଥଣ୍ଡା ହେଇଛି।
ତମକୁ ହେଲା ବୋଲି ଭାବିଲ ନା ସିଲୁକୁ ମତେ ଆମେ କେବେଠୁ
ସେ କହିଦେଲା କିନ୍ତୁ ଆଣିବ। ସିଲୁ ତ ପାଶୁଛି ତା ମାକୁ।
କେତେ ଦିନ ପରେ ଆଜି ଗାଧେଇଲ?
କାଲି ଗାଧେଇଲି, ଆଜି ଗାଧେଇଲି, ଆଜି ଟିକେ ଲେଟ୍ ହେଇଗଲା ଗାଧେଇବା।
ହଁ।
କାଲି ଗାଧେଇଛୁ?
କାଲି ଗାଧେଇଥିଲ? ମୁଁ ବା 6 ଦିନ ହେଲାଣି ଭିଡ଼ିଓ କଲିଣି, ସେଇ ଡ୍ରେସଟା ପିନ୍ଧିକି ରହିଛ। ଏଇ, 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 ଏଇ। ଆମେ ଏବେ ଏଇଠି ବସିକି ଖାଉଛୁ। ରାତିର ଖାଇବା ଆମର ଆଜି ବ୍ରେଡ଼, ଡାଲମା, ଏଠି କ୍ଷୀର ଆଉ ଇଏ